ॐ सदाशिवसमारम्भां शङ्कराचार्यमध्यमाम् अस्मदाचार्यपर्यन्तां वन्दे गुरुपरम्पराम्। ॐ श्री परमात्मने नमः। अथ द्वितीयोऽध्यायः। श्रीभगवानुवाच। तानि सर्वाणि संयम्य युक्त आसीत मत्परः। वशे हि यस्येन्द्रियाणि तस्य प्रज्ञा प्रतिष्ठिता। यतो विषयान् पुंसः सङ्गस्तेषोपजायते। सङ्गात् सञ्जायते कामः, कामात् क्रोधोऽभिजायते। क्रोधाद् भवति सम्मोहः, सम्मोहात् स्मृतिविभ्रमः, स्मृतिभ्रंशात् बुद्धिनाशः, बुद्धिनाशात् प्रणश्यति। रागद्वेषवियुक्तैस्तु विषयानेन्द्रियैश्चरन् आत्मवश्यैर्विधेयात्मा प्रसादमधिगच्छति। प्रसादे सर्वदुःखानां हानिरस्योपजायते। प्रसन्नचेतसो ह्याशु बुद्धिः पर्यवतिष्ठते। ପୂର୍ବ ଶ୍ଲୋକରେ ଆମେ ଦେଖିଲେ, ଯତତୋ ହ୍ୟପି କୌନ୍ତେୟ ପୁରୁଷସ୍ୟ ବିପଶ୍ଚିତଃ ଇନ୍ଦ୍ରିୟାଣି ପ୍ରମାଥୀନି ହରତି ପ୍ରସଭಂ ମନଃ, ହରନ୍ତି ପ୍ରସଭಂ ମନଃ। ଅତି ଉଚ୍ଚ କୋଟିର ସାଧକ ମଧ୍ୟ ଇନ୍ଦ୍ରିୟମାନଙ୍କର ବଶବର୍ତ୍ତୀ ହୋଇଯାଇ ପାରନ୍ତି, ଏଇଟା କୁହାଗଲା। ଭୋଗ୍ୟ ବିଷୟର ବଶବର୍ତ୍ତୀ ହେଇଯାଇ ପାରନ୍ତି, ସିଦ୍ଧି ଦୃଷ୍ଟାନ୍ତ ସ୍ୱରୂପ। ଅତି ଉଚ୍ଚ କୋଟିର ସାଧକ ସେମାନେ ସିଦ୍ଧି ପ୍ରାପ୍ତ କରିପାରନ୍ତି, କିନ୍ତୁ ଯେଉଁ ବ୍ୟକ୍ତିମାନେ ସିଦ୍ଧି ପଛରେ ଯିବେ ସେମାନେ ମୁକ୍ତି ପାଇପାରିବେ ନାହିଁ। କାହିଁକି ସିଦ୍ଧି ଠାରୁ ଉର୍ଦ୍ଧ୍ୱରେ ମୁକ୍ତି, ଜୀବନ କାଳ ଭିତରେ ହିଁ ସିଦ୍ଧି। ତେଣୁ ଏ ସମସ୍ତ ସିଦ୍ଧିର ମୂଳ ମଧ୍ୟ ଯିଏ, ସମଗ୍ର ବିଶ୍ୱବ୍ରହ୍ମାଣ୍ଡର ମୂଳ ଯିଏ, ସେ ପ୍ରକାରର ଶ୍ରେଷ୍ଠ ବିଷୟକୁ ନ ପ୍ରାପ୍ତ କରିକି ଯେଉଁମାନେ ତାଠୁ ନିକୃଷ୍ଟ ବସ୍ତୁକୁ ପ୍ରାପ୍ତ କରନ୍ତି, ସେମାନଙ୍କର ଜୀବନରେ ପୂର୍ଣ୍ଣତା ଆସେ ନାହିଁ। ତାର କାରଣ ଭୋଗର ଇଚ୍ଛା, ସିଦ୍ଧି, ଲୋକମାନେ ମତେ ଭଲ କହନ୍ତୁ, ଏ ପ୍ରକାରର ଇଚ୍ଛା ମନୁଷ୍ୟକୁ ତତ୍ତ୍ୱ ଠାରୁ ଦୂରେଇ ଦିଏ। ସେଥିପାଇଁ ଏଇ ଶ୍ଲୋକରେ ଭଗବାନ କହୁଛନ୍ତି, ତାନି ସର୍ବାଣି ସଂୟମ୍ୟ ଯୁକ୍ତ ଆସୀତ ମତ୍ପରଃ ବଶେ ହି ୟସ୍ୟେନ୍ଦ୍ରିୟାଣି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ତାନି ସର୍ବାଣି ସଂୟମ୍ୟ, ସେହି ଇନ୍ଦ୍ରିୟ ସମସ୍ତଙ୍କୁ, ତାନି ସର୍ବାଣି ସଂୟମ୍ୟ, ସଂୟମ କରିକି ନିୟନ୍ତ୍ରଣରେ ରଖିକି ନିଜର, ଯୁକ୍ତ ଆସୀତ ମତ୍ପରଃ, ଯୁକ୍ତ ମୋ ସହିତ ଯୁକ୍ତ ହେଇକି, ଆସୀତ ମତ୍ପରଃ, ମତ୍ପରଃ ମୁଁ ହିଁ ଶ୍ରେଷ୍ଠ, ମତ୍ପରଃ ଯାହାଙ୍କର ଅଧୀନରେ ଇନ୍ଦ୍ରିୟ ମାନେ, ବଶେ ହି ୟସ୍ୟେନ୍ଦ୍ରିୟାଣି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା, ଯୋଉ ବ୍ୟକ୍ତିଙ୍କର ଅଧୀନରେ ନିଜର ଇନ୍ଦ୍ରିୟ, ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ଆମେ ପୂର୍ବ ଶ୍ଲୋକରେ ଦେଖିଲେ ଯେ ଇନ୍ଦ୍ରିୟ ମାନେ ସେମାନେ ତାଙ୍କର ସ୍ୱତନ୍ତ୍ର କିଛି କର୍ତ୍ତୃତ୍ୱ ନାହିଁ। ଇନ୍ଦ୍ରିୟ ମାନଙ୍କ ରାଜା ହେଉଛନ୍ତି ମନ। ମନ ଯଦି ଦୁର୍ବଳ ହବ, ଇନ୍ଦ୍ରିୟ ମାନେ ଉନ୍ମାର୍ଗରେ ଯିବେ ହିଁ ଯିବେ, ଏବଂ ମନ ଯଦି ସବଳ ହବ, ଇନ୍ଦ୍ରିୟ ମାନେ ଜୋର ଜବରଦସ୍ତି ଆପଣଙ୍କୁ କୁଆଡେ ନେଇପାରିବେନି, ସନ୍ଦେହ ନାହିଁ। ତ ଇନ୍ଦ୍ରିୟ ମାନଙ୍କୁ ଦୋଷ ଦେବାଟା ଠିକ ହବ ନାହିଁ। ଏ ଜାଗାରେ ଇନ୍ଦ୍ରିୟ ଯେତେବେଳେ ଭଗବାନ କହୁଛନ୍ତି, ପ୍ରକୃତରେ ମନକୁ ହିଁ ବୁଝାଯାଉଛି। ମନ ଦୁର୍ବଳ ହେଲେ ସୁନିଶ୍ଚିତ ଭାବରେ ଇନ୍ଦ୍ରିୟ ମାନେ ସନ୍ମାର୍ଗରେ ରହିପାରିବେ ନାହିଁ। ତେଣୁ ବନାନି ଦହତଃ ବହ୍ନେଃ ସଖା ଭବତି ମାରୁତଃ ସ ଏବ ଦୀପନାଶାୟ କୃଶେ କସ୍ୟାସ୍ତି ସୌହୃଦମ୍। ବନାନି ଦହତଃ ବହ୍ନେଃ, ଜଙ୍ଗଲରେ ନିଆଁ ଲାଗିଥିବ, ସେ ପ୍ରକାରର ଅଗ୍ନିକୁ, ବହୁତ ବଡ ଅଗ୍ନି, ସେ ଅଗ୍ନିକୁ ବାୟୁ ସାହାଯ୍ୟ କରନ୍ତି। ବାୟୁ ବୋହିବେ ଏବଂ ଆହୁରି ଅଗ୍ନି ଜଳି ଜଳି ଯିବେ, ବଢିଯିବେ ଅଗ୍ନି। ବନାନି ଦହତଃ ବହ୍ନେଃ ସଖା ଭବତି ମାରୁତଃ, ବାୟୁ ଦେବତା ସଖା ହେଇଯାଆନ୍ତି, ବନ୍ଧୁ ହେଇଯାଆନ୍ତି। ସଏବ ଦୀପନାଶାୟ, ସେହି ବାୟୁ ଦୀପକୁ ଲିଭେଇ ଦିଅନ୍ତି। ଦେଖନ୍ତୁ ଆଜ୍ଞା, ଯେଉଁ ବାୟୁ ଅଗ୍ନିକୁ ସାହାଯ୍ୟ କରନ୍ତି ଆହୁରି ବଢିବା ପାଇଁ, ଠିକ ସେହି ବାୟୁ ଅଗ୍ନିକୁ ଲିଭେଇ ଦିଅନ୍ତି। ଦୀପ ସେଇ ଅଗ୍ନି। ସଏବ ଦୀପନାଶାୟ କୃଶେ କସ୍ୟାସ୍ତି ସୌହୃଦମ୍। କୃଶ ପ୍ରତି, କୃଶ ପ୍ରତି ଦୁର୍ବଳ, କୃଶ ମାନେ ଦୁର୍ବଳ, ଦୁର୍ବଳ ଲୋକ ପ୍ରତି କିଏ ସଦୟ ହୁଅନ୍ତି, ଅର୍ଥ ସେଇଆ। ତେଣୁ ମନ ଦୁର୍ବଳ ହେଲେ ସବୁ କିଛି ମାଡ଼ି ବସିବେ, ଇନ୍ଦ୍ରିୟମାନେ ମାଡ଼ି ବସିବେ। ତେଣୁ ସବଳ ମନ କେତେ ଦିନ ପର୍ଯ୍ୟନ୍ତ? ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞା। ହଁ, ଆପଣଙ୍କୁ ଯଦି ସୁଖୀ ରହିବାର ଅଛି, ମୃତ୍ୟୁ ପର୍ଯ୍ୟନ୍ତ ସବଳ ହେଇକି ରହିବାକୁ ପଡିବ, ଯାହାଫଳରେ କି ଇନ୍ଦ୍ରିୟମାନେ ଆପଣଙ୍କର ଅଧୀନରେ ରହିବେ। ତେଣୁ ତାନି ସର୍ବାଣି ସଂୟମ୍ୟ ଯୁକ୍ତଃ ଆସୀତ ମତ୍ପରଃ, ସେ ସମସ୍ତ ଇନ୍ଦ୍ରିୟମାନଙ୍କୁ ନିୟନ୍ତ୍ରଣରେ ରଖିକି, ନିଜ ନିୟନ୍ତ୍ରଣରେ ରଖିକି, ଯୁକ୍ତଃ ଆସୀତ ମତ୍ପରଃ, ଯୁକ୍ତଃ ନିଜର ସ୍ୱରୂପ ସହିତ ଯୋଡ଼ି ହେବାଟା ଏଇ ଜାଗାରେ ଯୁକ୍ତ ଆସୀତ ମତ୍ପରଃ, ଆସୀତ ରହନ୍ତୁ ବସନ୍ତୁ, ମତ୍ପରଃ ଏଇ ଜାଗାରେ କୁହାଯାଇଛି। ମତ୍ପରଃ ଅର୍ଥାତ୍ ଭଗବାନ ଶ୍ରେଷ୍ଠ ବୋଲିକି ନୁହେଁ, ମୁଁ ହିଁ ଶ୍ରେଷ୍ଠ ଏବଂ ମୋ ଠାରୁ ଏ ବିଶ୍ୱବ୍ରହ୍ମାଣ୍ଡରେ ଅଲଗା କିଛି ବଡ଼ ନାହିଁ ଏବଂ ମୋ ଛଡା ଏ ଜଗତରେ ଅନ୍ୟ କିଛି ନାହିଁ, ଏଇଭଳି ଚିନ୍ତା କର ବୋଲି କୁହାଯାଇଛି ଏଇ ଜାଗାରେ। ନିଜ ଶ୍ରେଷ୍ଠ, ଧ୍ୟାନର ଶ୍ରେଷ୍ଠ ଆଜ୍ଞା, ହଁ, ଯେ ମୁଁ ହିଁ ଶ୍ରେଷ୍ଠ ଏବଂ ମୋ ଛଡା ଏ ବିଶ୍ୱ ବ୍ରହ୍ମାଣ୍ଡରେ ଦ୍ୱିତୀୟ ଅନ୍ୟ ବସ୍ତୁ ନାହିଁ। ଦେଖନ୍ତୁ, ମତ୍ପରଃ ଅହಂ ପରଃ, ମତ୍ପରଃ। ତ ମୁଁ ଯେତେବେଳେ ଶ୍ରେଷ୍ଠ, ସେ ଜାଗାରେ କାହାକୁ ବୁଝାଉଛନ୍ତି? ମୁଁ ଅର୍ଥାତ୍ ଏ ମନ, ଏ ଶରୀର, ଏ ଇନ୍ଦ୍ରିୟ ଯାହାଙ୍କ ପାଇଁ ଚାଲିଛି, ସେଇଟା ମୁଁ, ସେଇଟା ଚେତନା, ଚେତନା ହିଁ ମୁଁ। ପ୍ରକୃତରେ ଆମେ ଯଦି ଦେଖିବା, ପରିଚୟର ଭୁଲ ଧାରଣା ହିଁ ବନ୍ଧନ ଏବଂ ନିଜର ପରିଚୟ ପାଇଯିବାଟା ହିଁ ମୁକ୍ତି। ଲୋକମାନେ ଆମକୁ କହନ୍ତି ଅମୁକ, ଅମୁକ, ଆମ ଜନ୍ମ ପରଠାରୁ ଆମେ ଅମୁକ ହେଇନଥିଲୁ, ଦେବଦତ୍ତ ନାଁ ଦିଆଗଲା, ଜନ୍ମ ପରଠାରୁ ସେ ଦେବଦତ୍ତ ହେଇନଥିଲେ, ଲୋକମାନେ କହିଲେ ଦେବଦତ୍ତ। ୟା ଅର୍ଥ ନୁହଁ ସେ ଦେବଦତ୍ତ ଶବ୍ଦଟା ତାଙ୍କ ଶରୀରକୁ ଯାଇକି କୋଉଠି ରହିଗଲା। କୋଉଠି ରହିଲା? କାହାକୁ ଦେବଦତ୍ତ କହିବେ? ତା ପୂର୍ବରୁ ତ କହୁନଥିଲେ, କେମିତି ସେ ଦେବଦତ୍ତ ହେଇଗଲା? ମନୁଷ୍ୟମାନେ ବିଚାର କରନ୍ତୁ ଏବଂ ନିଜ ନାଁରେ ମଧ୍ୟ ଖୁସି ରହିବା ଲୋକ ଅଛନ୍ତି। ଆମେ କଣ କହିବା କୁହନ୍ତୁ? କୋଉ ନାଁ ଦେଲେ ଚିରଞ୍ଜୀବୀ ହେଇକି ମନୁଷ୍ୟ ରହିବେ? ଅମର ବୋଲି ନାଁ ଗୁଡାକ ଅଛି ଆଜ୍ଞା। ଅମର ମୁଁ ନାଁ ଜାଣିଛି, ଅମର ଅନେକ ଲୋକ ସାଧାରଣ ନାଁ ଅମର। ଅମର ଅର୍ଥ ନୁହଁ ସେ ମରିବେ ନାହିଁ ଶରୀର ଦୃଷ୍ଟି। ତେଣୁ କୋଉ ନାଁ ଦେଲେ ଆମେ ସୁଖୀ ହେବା କଥା? ବିଚିତ୍ର। କୋଉ ପ୍ରକାରର ଉପାଧି ପାଇଲେ ଆମେ ସୁଖୀ ହେବା କଥା? ମତେ ଅମୁକ ଲୋକ ଇଏ ଇଞ୍ଜିନିୟର କହନ୍ତି, ଡାକ୍ତର କହନ୍ତି, ମତେ ସାଧୁ କହନ୍ତି, ମତେ ମହାତ୍ମା କହନ୍ତି, ବିରାଟ ମତେ କହନ୍ତି, ମତେ ଯାହା କହିଲେ ହେଲେ କଣ ଅଛି ଆଜ୍ଞା? ତେଣୁ ବିଭିନ୍ନ ପ୍ରକାର ଉପାଧିକୁ ଲୋକେ ଭଲ ପାଆନ୍ତି। ଶରୀରର ଗୁଣ, ମନର ଗୁଣ ଏସବୁ ଗୁଡାକରେ ବାନ୍ଧି ହେଇଯାଇଥାନ୍ତି ସେମାନେ। ତେଣୁ ମୁଁ ପ୍ରକୃତରେ ଯାହାଙ୍କ ବିନା ଏ ଶରୀର ଇନ୍ଦ୍ରିୟ କିଛି ରହିପାରିବେନି, ସିଏ ମୁଁ। ଆଉ ସେ ଜାଗାରେ ମୁଁ ମଧ୍ୟ ନାହିଁ। ମୁଁଟା ମନରେ ସୃଷ୍ଟି ହୁଏ, ପାଟିରୁ ଶବ୍ଦ ବାହାରୁଛି ମୁଁ, କିନ୍ତୁ ଏଇ ଶବ୍ଦ ବାହାରିବାର କାରଣ ହଉଛି ମନରେ ଚିନ୍ତନ, ମୁଁ ବୋଲିକି ଭାବନା, ନହେଲେ ପାଟିରେ ବାହାରି ପାରିବନି। କିନ୍ତୁ ଯାହା ଥିବା ଫଳରେ ମନରେ ମଧ୍ୟ ଏଇ ମୁଁର ଉତ୍ପତ୍ତି ହେଉଛି, ମୁଁ ଉତ୍ପନ୍ନ ହେଉଛି, ତାହା ହିଁ ମୂଳ, ସେଇଟା ହିଁ ସତ, ସେଇଟା ଚେତନା, ସେଇଟା ପ୍ରକୃତରେ ମୁଁ, ଯୋଉ ଜାଗାରେ ମୁଁ ମଧ୍ୟ ଶବ୍ଦ ବି ନାହିଁ, ମୋର ଭାବନା ବି ନାହିଁ। ଆଚ୍ଛା, ସେଇ ଜାଗାରେ କେମିତି ମୁଁ ରହିବି? ରହିବାର ଆବଶ୍ୟକତା ନାହିଁ। ଏବେ ମଧ୍ୟ ସେଇ ମୁଁ ଯେତେବେଳେ ସୃଷ୍ଟି ହବ, ଚେତନା ହିଁ ସେଇ ମୁଁ ହେଇଛି। ଶରୀର ଦୃଷ୍ଟିରୁ ସିଏ ହିଁ ସବୁ କିଛି, ଶରୀର, ମନ, ସମଗ୍ର ବିଶ୍ୱବ୍ରହ୍ମାଣ୍ଡ ସବୁ ହିଁ ସିଏ। ତେଣୁ ଅସୁବିଧା କିଛି ନାହିଁ। ମୁଁ ହାଣ୍ଡି କହିବି ଏବଂ ମୁଁ ମାଟି କହିବି, କିଛି ଅସୁବିଧା ଅଛି କି? କିନ୍ତୁ ମୁଁ ମାଟି ବୋଲିକି ବୁଝିବା କଥା ଆଜ୍ଞା। ମୁଁ ହାଣ୍ଡି ବୋଲିକି ବୁଝିଲେ ଦୁଃଖ, କାହିଁକି ଭାଙ୍ଗିଯିବି ମୁଁ। ମାଟି ବୋଲି ହାଣ୍ଡି ବୋଲିକି ଯଦି ଦୃଢ ଧାରଣା ମୋର ରହିଗଲା, ଭାଙ୍ଗିଯିବି ମୁଁ। କିନ୍ତୁ ମୁଁ ଯଦି ମାଟି ହେଇଛି, ପ୍ରକୃତରେ ମାଟି, ମୁଁ ଯଦି ମାଟି, ମୋର ଭାଙ୍ଗିବାର ସମ୍ଭାବନା ନାହିଁ, ମୋ ନାଶର ସମ୍ଭାବନା ନାହିଁ। ତେଣୁ ନିଜର ସ୍ୱରୂପ ସେଇଟା, ଚେତନା ହିଁ ନିଜର ସ୍ୱରୂପ, ବାକି ସବୁ ଉପାଧି ଅଳ୍ପ ଦିନ ପାଇଁ ଆସିଛନ୍ତି। ଏ ଶରୀର, ଇନ୍ଦ୍ରିୟ, ମନ ଅଳ୍ପ ଦିନ ପାଇଁ, କେତେ ଦିନ ଆମେ ଜାଣିନାହୁଁ। ଯେତିକି ଦିନ ବରାଦ ଅଛି ତାହାର, ସେତିକି ଦିନ ସେ ରହିବ ଏବଂ ତାପରେ ରହିବାର ଆବଶ୍ୟକତା ନାହିଁ। ହାଣ୍ଡି ରହିକି ହିଁ ରହିବାର ଦରକାର କି ମାଟି ହେବା ପାଇଁ? ହାଣ୍ଡି ଭାଙ୍ଗିଗଲେ କଣ ମାଟି ରହିବନି? ଠିକ ସେମିତି ଯିଏ ବୁଝିଯିବ ଯେ ଏ ଶରୀର, ଇନ୍ଦ୍ରିୟ, ମନ ନ ରହିଲେ ମଧ୍ୟ ମୁଁ ଅଛି, ମୁଁ ଥିଲି, ମୁଁ ରହିବି, ତାର ହିଁ ଦୁଃଖ ହବ। ଏବଂ ଯିଏ ଶରୀରକୁ ବହୁତ ଭଲ ପାଉଥିବ, ଇନ୍ଦ୍ରିୟ ମାନଙ୍କୁ ବହୁତ ଭଲ ପାଉଥିବ, ଛାଡି ପାରିବନି ତାକୁ। ଛାଡନ୍ତୁ ଶରୀର ଇନ୍ଦ୍ରିୟ ଆଜ୍ଞା, ବାହାର ଜଗତକୁ ଲୋକେ ଭଲ ପାଉଛନ୍ତି କେତେ ଦେଖନ୍ତୁ। ସେମାନଙ୍କୁ ଆମେ କଣ କହିବା? ଦୁଃଖମୟ ଜୀବନ, ସନ୍ଦେହ ନାହିଁ। ତେଣୁ ମତ୍ପରଃ ଅର୍ଥାତ୍ ମୁଁ ହିଁ ଶ୍ରେଷ୍ଠ, ମୁଁ ହିଁ ଶ୍ରେଷ୍ଠ, ମୋ ଛଡା ଏ ବିଶ୍ୱବ୍ରହ୍ମାଣ୍ଡରେ ଦ୍ୱିତୀୟ ବସ୍ତୁ ନାହିଁ, ସବୁ ହିଁ ସେଇ ବିଷୟବସ୍ତୁ। ମୁଁ ବଡ କାହାଠାରୁ ଏମିତି ନୁହେଁ, ଅନ୍ୟ କିଛି ଥିଲେ ସିନା ବଡ ହେବି। ଗୋଟିଏ ଢେଉ ଅନ୍ୟ ଢେଉ ଠାରୁ ବଡ କେମିତି ହବ ଆଜ୍ଞା? ସବୁ ତ ଗୋଟିଏ ଜଳ। ହଁ, ବଡ ସାନ ବ୍ୟବହାର ଦୃଷ୍ଟିରୁ ହେଇପାରେ, କିନ୍ତୁ ଗୋଟିଏ ଜଳ ଯେହେତୁ, ଅନ୍ୟ ବସ୍ତୁର ଯେହେତୁ ଅଭାବ ଅଛି, ତେଣୁ ମୁଁ କାହାରି ଠାରୁ ବଡ ହେଇପାରିବିନି। ଶ୍ରେଷ୍ଠ କୋଉଥିପାଇଁ କୁହାଯାଉଛି? ବସ୍ତୁର ପ୍ରଶଂସା ଉଦ୍ଦେଶ୍ୟରେ, ନହେଲେ ତୁଳନାତ୍ମକ ଦୃଷ୍ଟିରୁ ଶ୍ରେଷ୍ଠ ମୁଁ ନୁହେଁ। ଯଦି ମୁଁ ଶ୍ରେଷ୍ଠ, ସମସ୍ତେ ଶ୍ରେଷ୍ଠ। ତେଣୁ ସମସ୍ତେ ଶ୍ରେଷ୍ଠ ହେଇସାରିଲେ ହିଁ ମୁଁ ଶ୍ରେଷ୍ଠ ହେବି, ବୁଝିବା କଥା। ତେଣୁ ଯୁକ୍ତ ଆସୀତ ମତ୍ପରଃ ବଶେ ହି ୟସ୍ୟେନ୍ଦ୍ରିୟାଣି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ଏବଂ କିଏ ସେ ଦୃଷ୍ଟିକୁ ପ୍ରାପ୍ତ କରିବ? ୟସ୍ୟ ଇନ୍ଦ୍ରିୟାଣି ବଶେ, ଯାହାଙ୍କର ଇନ୍ଦ୍ରିୟମାନେ ନିଜର ବଶରେ ଅଛନ୍ତି, ନିଜର ଅଧୀନରେ। ଅର୍ଥାତ୍ ମୁଁ ଯେଉଁ କର୍ମ କରିବାକୁ ଚାହିଁବି, ମୋର ଇନ୍ଦ୍ରିୟମାନେ ସେଥିରେ ଅଭିଯୋଗ କରିବେ ନାହିଁ। ଆମେ ଦେଖନ୍ତୁ କଣ ହୁଏ, ଆମେ ଗୋଟେ କାମ କରୁଥିବା, ଚାହୁଁନଥିବୁ, ଆଉ କଣ ମୋ କାମ ହେଇଯାଉଥିବ। ଏଟା ତ ସଂସାର। ଆଉ ତେଣୁ ଯୋଉଟା ମୁଁ କରିବାକୁ ଚାହିଁବି, ଇନ୍ଦ୍ରିୟମାନେ ପ୍ରସ୍ତୁତ ସେଇ କର୍ମ ପାଇଁ। ସେତିକି ଯଦି ହେଇଗଲେ, ବଶେ ହି ୟସ୍ୟ ଇନ୍ଦ୍ରିୟାଣି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା, ସେ ବ୍ୟକ୍ତିଙ୍କର ପ୍ରଜ୍ଞା ପ୍ରତିଷ୍ଠିତା, ଅର୍ଥାତ୍ ତାଙ୍କୁ ଆମେ ଜୀବନ ମୁକ୍ତ ବୋଲିକି କହିବା। ଯୋଉଟା କି ଅର୍ଜୁନ ପଚାରିଥିଲେ, ସ୍ଥିତ ପ୍ରଜ୍ଞ କିଏ, ଯାହାଙ୍କର ଦୃଷ୍ଟି ସ୍ଥିର, ସେ କେମିତି, ତାଙ୍କର ଲକ୍ଷଣ ଇତ୍ୟାଦି ପଚାରିଥିଲେ। ତେଣୁ ଇନ୍ଦ୍ରିୟମାନଙ୍କୁ ଯିଏ ନିଜର ଅଧୀନରେ ରଖିପାରିଛନ୍ତି, ସିଏ ହିଁ ମୁକ୍ତ ପୁରୁଷ ଆମେ କହିବା। ଏବଂ ଆତ୍ମଜ୍ଞାନ ପ୍ରାପ୍ତି ଦ୍ୱାରା ଏବଂ ସେଥିରେ ସ୍ଥିର ରହିବା ଦ୍ୱାରା, ଯାହାକୁ କି ନିଷ୍ଠା ବୋଲିକି କୁହାଯାଏ, ସେଇ ଜ୍ଞାନରେ ଆହୁରି ଦୃଢତା ଆସେ, ଯାହାଫଳରେ କି ଇନ୍ଦ୍ରିୟମାନେ ଉତ୍ପାତ କରିପାରନ୍ତି ନାହିଁ। ଅର୍ଥାତ୍ ମନ ଇନ୍ଦ୍ରିୟମାନଙ୍କ ପଛରେ ଯାଏ ନାହିଁ। ଅର୍ଥ ସେ ଇନ୍ଦ୍ରିୟମାନଙ୍କ ଉତ୍ପାତ କରିବା ଅର୍ଥ କଣ? ମନ ବିଷୟ ବସ୍ତୁ ପଛରେ ଆଉ ପଡେ ନାହିଁ। ବିଶେଷ ଭାବରେ ଆଗରୁ ବୁଝୁଥିଲା ସେ କ୍ଷୀରି ବୋଲିକି, ଆଜିକାଲି ବୁଝିଗଲାଣି ଯେ କ୍ଷୀର, ଆଖୁ ଆଉ ଗୋଟେ ଗଛର ମଞ୍ଜି, ଏ କାଜୁ, ଏସବୁ ମିଶିକି କ୍ଷୀରି। କ୍ଷୀରି ବୋଲିକି ସ୍ୱତନ୍ତ୍ର ଗୋଟେ ଗଛ ନାହିଁ ଯୋଉଥିରେ ଫଳୁଛି କ୍ଷୀରିଟା, ସେ ବୁଝି ଯାଇଛି। ଏବଂ ବେଶୀ ଯଦି କ୍ଷୀରି ଭଲ ଲାଗିବ, 6 ଘଣ୍ଟା ପରେ କଣ ହବ ଟିକେ ବିଚାର କରିଦେବା କଥା। ପେଟକୁ ଗଲା ପରେ ସବୁ ସମସ୍ତେ ହୋଇବେ ଏକାକାର ଆଜ୍ଞା, ସର୍ବେ ହୋଇବେ ଏକାକାର। ବୁଝିବା। ତେଣୁ ଯେକୌଣସି ଜାଗାରେ ଆକର୍ଷଣ ମନୁଷ୍ୟ ପାଇଁ ସମସ୍ୟାର କାରଣ, ସେ ସମସ୍ୟାରୁ ଉର୍ଦ୍ଧ୍ୱକୁ ଯାଇଥିବା ବ୍ୟକ୍ତି ହିଁ ସ୍ଥିତପ୍ରଜ୍ଞ ବୋଲିକି କୁହାଯାଇଛି। ଆଚ୍ଛା, ତ ବର୍ତ୍ତମାନ ପରବର୍ତ୍ତୀ ଦୁଇଟା ଶ୍ଲୋକରେ ଦେଖନ୍ତୁ କେମିତି କହିଛନ୍ତି ଭଗବାନ, କେମିତି ଅଧୋପତନକୁ ପ୍ରାପ୍ତ ହୁଏ ମନୁଷ୍ୟ, କୋଉଥିପାଇଁ। ଧ୍ୟାୟତୋ ବିଷୟାନ୍ ପୁଂସଃ ସଙ୍ଗସ୍ତେଷୁପଜାୟତେ, ସଙ୍ଗାତ୍ ସଞ୍ଜାୟତେ କାମଃ, କାମାତ୍ କ୍ରୋଧୋଭିଜାୟତେ, କ୍ରୋଧାତ୍ ଭବତି ସମ୍ମୋହଃ, ସମ୍ମୋହାତ୍ ସ୍ମୃତି ବିଭ୍ରମଃ, ସ୍ମୃତିଭ୍ରଂଶାତ୍ ବୁଦ୍ଧିନାଶଃ, ବୁଦ୍ଧିନାଶାତ୍ ପ୍ରଣଶ୍ୟତି। ଏ ଦୁଇଟା ଶ୍ଲୋକ ଏକା ସାଙ୍ଗରେ ଯିବେ। ଧ୍ୟାୟତୋ ବିଷୟାନ ପୁଂସଃ, ଧ୍ୟାୟତୋ ଚିନ୍ତା କରୁଥିବା, ବିଷୟାନ ବିଷୟମାନଙ୍କୁ, ଶବ୍ଦ ସ୍ପର୍ଶ ଇତ୍ୟାଦିକୁ, ପୁଂସଃ ବ୍ୟକ୍ତିର, ସଙ୍ଗଃ ଆସକ୍ତି, ତେଷୁ ଉପଜାୟତେ ସେହି ବସ୍ତୁମାନଙ୍କ ଠାରେ ଆସକ୍ତି, ଉପଜାୟତେ ସୃଷ୍ଟି ହୁଏ। ସଙ୍ଗାତ ସଞ୍ଜାୟତେ କାମଃ, ଆସକ୍ତି ସୃଷ୍ଟି ହେବା କାରଣରୁ କାମନା ଉତ୍ପନ୍ନ ହୁଏ। ସଙ୍ଗାତ ସଞ୍ଜାୟତେ କାମାତ କ୍ରୋଧୋ ଭିଜାୟତେ, କାମନା ଉତ୍ପନ୍ନ ହେବା ପରେ କ୍ରୋଧ ଉତ୍ପନ୍ନ ହୁଏ। କ୍ରୋଧାତ ଭବତି ସମ୍ମୋହ, ଏବଂ କ୍ରୋଧ ପରେ ମୋହ ସୃଷ୍ଟି ହୁଏ, ଅର୍ଥାତ୍ ବିବେକ ଅବିବେକ ଜଣାପଡ଼େ ନାହିଁ। ସମ୍ମୋହା ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂଶ, ସ୍ମୃତି ବିଭ୍ରମ ଅର୍ଥାତ୍ ଯାହା ସ୍ମରଣ କରିବା କଥା ସେ ସ୍ମରଣ କରିପାରନ୍ତି ନାହିଁ। ସ୍ମୃତି ଭ୍ରଂଶାତ ବୁଦ୍ଧିନାଶ, ସ୍ମୃତି ଭ୍ରଷ୍ଟ ହେବା ଫଳରେ ବୁଦ୍ଧିର ତାଙ୍କର ନାଶ ହୁଏ। ବୁଦ୍ଧି ନାଶାତ ପ୍ରଣଶ୍ୟତି, ଏବଂ ବୁଦ୍ଧି ନାଶ ହେଲେ ସେ ନାଶକୁ ଯାଆନ୍ତି, ଅର୍ଥାତ୍ ଦୁଃଖୀ ହୁଅନ୍ତି। ତ ଏଇଟା ମନୁଷ୍ୟର ଅଧୋପତନର ମାର୍ଗ। ଯେମିତି ମନୁଷ୍ୟର ଉର୍ଦ୍ଧ୍ୱଗତିର ମାର୍ଗ ଅଛି, ଠିକ ସେମିତି ଅଧୋପତନର ମାର୍ଗ ମଧ୍ୟ ଭଗବାନ କହିଦେଇଛନ୍ତି। ଦେଖନ୍ତୁ, ନିଜ ଜୀବନର ଅନୁଭବ, ସମସ୍ତଙ୍କର ଅନୁଭବ। ଧ୍ୟାୟତୋ ବିଷୟାନ ପୁଂସଃ। ଦେଖନ୍ତୁ, ଧ୍ୟାନ କଥା କହୁଛନ୍ତି। ଧ୍ୟାୟତ ମାନେ କଣ? ଧ୍ୟାନ। କାହାର ଧ୍ୟାନ? ବିଷୟ ଧ୍ୟାନ। ଧ୍ୟାନ ମାନେ ଚିନ୍ତନ, ଜାଣିବା କଥା। ସେଥିପାଇଁ ଧ୍ୟାନର ଅର୍ଥ ହଉଛି ଚିନ୍ତନ, ଚିନ୍ତା କରିବାଟା ସ୍ୱତନ୍ତ୍ର କିଛି ନୁହେଁ। ତେଣୁ କଣ ଚିନ୍ତନ କରୁଛନ୍ତି ସେଇଟା ଗୁରୁତ୍ୱପୂର୍ଣ୍ଣ। କହନ୍ତି ନା, କାକ ସ୍ନାନ ବକ ଧ୍ୟାନ। ବକ ବେଳେ ଧ୍ୟାନ ଆଜ୍ଞା କେହି କରିପାରିବେନି। ଦେଖନ୍ତୁ, ବଗ କେମିତି ଧ୍ୟାନ କରେ, କୁଆଡେ ହଲଚଲ ନାହିଁ ଆଜ୍ଞା। ହଁ, ସଚ୍ଚିଦାନନ୍ଦ ପରମାତ୍ମା ଧ୍ୟାନ କଲା ଭଳିଆ ହଲଚଲ ବିଲକୁଲ ନାହିଁ। ଜାଣୁଛି କୋଉଠି ଯଦି ଟିକିଏ ମାଛ କୁଆଡେ ସାଙ୍ଗେ ସାଙ୍ଗେ ଆରମ୍ଭ ହେଇଗଲା। ଧ୍ୟାୟତୋ ବିଷୟାନ ପୁଂସଃ, ଯେଉଁ ବ୍ୟକ୍ତି ବିଷୟ ଧ୍ୟାନ କରିବ, ବିଷୟ ଧ୍ୟାନ କରିବ, ବସିଥିବେ ବସିଥିବେ ବସିଥିବେ, ହଠାତ୍ ଉଠିକି ଗଲେ କୁଆଡେ ପାନ ଖାଇବା ପାଇଁ, କଣ ହେଲା ଏଇଟା? ବସିଥିଲେ, ଚିନ୍ତନ ହଉଥିଲା, ଚିନ୍ତନ ହଉଥିଲା, ପାନ ବଢିଆ ପାନ, ସେ ଜର୍ଦା ଫର୍ଦା ସବୁ ମନେ ପଡିଗଲା, ଯାହା ଯାହା ଖାଆନ୍ତି ଟିକେ ସବୁ ମନେ ପଡିଗଲା, ସାଙ୍ଗେ ସାଙ୍ଗେ ଉଠିଲେ। ଆଉ ତ ଧ୍ୟାନ ପ୍ରଥମେ ଟିକେ ହେଲା, ପାନ କଡା ପାନ, ସାଦା ପାନରେ ସେମିତି ଲୋକଙ୍କର ଆସକ୍ତି ନଥାଏ, ଏ କଳା ଟିକେ ଝିମ୍ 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 ଲାଗୁଥିବ ନା। ତ ଟିକେ ଚିନ୍ତନ ହେଇଗଲା ପରେ ଇଚ୍ଛାଟା ପ୍ରବଳ ହବ। ଧ୍ୟାୟତୋ ବିଷୟାନ ପୁଂସଃ ସଙ୍ଗସ୍ତେଷୁପଜାୟତେ। ଆପଣ ଚିନ୍ତନ କରନ୍ତୁ, ସେ ଚିନ୍ତନ କରିବାଟା, ସେ ଯୋଉ ଭଲ ପାଇବାଟା ବଢିଯାଏ, ତାକୁ ହିଁ ଆସକ୍ତି ବୋଲି କହନ୍ତି। ଆଉ କଣ? କେତେ ଭଲ ଲାଗିବ ମନେ ପଡିବ ନା, କେତେ ଭଲ ଲାଗିବ, ଏଇଟା ଗୋଟେ ଖାଇଦେଲେ କେତେ ମନେ ପଡିବ। ଭିତରେ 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 ଆପଣ ଖାଇସାରିଲେଣି ପ୍ରକୃତରେ। ହଁ, ପ୍ରଥମେ ଚିନ୍ତା ହବ, ତାପରେ ପ୍ରକୃତରେ ଆପଣ ଖାଇସାରିଲେଣି ଭିତରେ ଭିତରେ, ଆଉ ଆପଣ ବସେଇ ପାରିବେ କେହି ନାହାନ୍ତି ପୃଥିବୀରେ। ଯାହା ଭିତରେ ପ୍ରବଳ ମାତ୍ରାରେ ଇଚ୍ଛା ସୃଷ୍ଟି ହେଲା, କେହି ବି ତାକୁ ରକ୍ଷା କରିପାରିବେ। ଏବଂ ସେଇ ପ୍ରକାରର ପ୍ରବଳ ଇଚ୍ଛାର ପରିଣାମ ଆପଣ ଦେଖୁଛନ୍ତି କଣ ହଉଛି। ଯେତେ ପ୍ରକାରର ଅଧର୍ମ କର୍ମ ସବୁ ଏ ପ୍ରବଳ ଇଚ୍ଛାର ପରିଣାମ। କେମିତି ଭୋଗୁଛନ୍ତି ସେମାନେ ଦେଖନ୍ତୁ, ଜୀବନ ନଷ୍ଟ ହେଇଯାଉଛି, ପରିବାର ନଷ୍ଟ ହେଇଯାଉଛି, ଆପଣ ଦେଖନ୍ତୁ ଏଇ ଇଚ୍ଛା ପାଇଁ। ତେଣୁ ଯେଉଁ ବ୍ୟକ୍ତି ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧର ଧ୍ୟାନ କରୁଥିବ, ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ ବିନା ଆମେ ବଞ୍ଚି ପାରିବା ନାହିଁ, କିନ୍ତୁ ସେମାନଙ୍କର ଧ୍ୟାନ ଆମର ସମସ୍ୟାର କାରଣ। ଖାଦ୍ୟ ବିନା ଆପଣ ଖୁସିରେ ବଞ୍ଚି ପାରିବେ ନାହିଁ, କିନ୍ତୁ ଖାଦ୍ୟ ଆପଣଙ୍କୁ ଅସୁବିଧାରେ ପକେଇବ। ଲୋକେ କହନ୍ତି ନା, କିଛି ଲୋକ ଅଛନ୍ତି, ମୁଁ ଆଉ କିଛି ନାହିଁ, ଆମ୍ବୁଲ ଟିକେ ଲଙ୍କା ଟିକେ ହେଇଗଲେ ଆଉ କିଛି ମୋର ଦରକାର ନାହିଁ। ହେଲା, ଯୋଉଦିନ ଆମ୍ବୁଲ ନ ହବ, ଭାବନ୍ତୁ ନାହିଁ ଯେ ଆମ୍ବୁଲଟା ବହୁତ ସାନ ଜିନିଷ ବୋଲିକି, ସେଇ ଆମ୍ବୁଲ ଆପଣଙ୍କୁ ଦୁଃଖ ଦେବ। ଆମ୍ବୁଲ ଟିକେ ମତେ ଦଉନ, ଆରମ୍ଭ ହେଇଯିବ, ଝଗଡ଼ା ଆରମ୍ଭ ହେଇଯିବ। କୌଣସି ବିଷୟକୁ ଆପଣ ସାନ ଭାବିବେ ନାହିଁ କି ବଡ ଭାବିବେ ନାହିଁ। ତେଣୁ ଯୋଉଟା ଆପଣଙ୍କୁ ଦୁଃଖ ଦଉଛି ସେଟା ବଡ ଆଜ୍ଞା। ହଁ, ଯେକୌଣସି ବସ୍ତୁ ଦୁଃଖ ଦଉଛି ସେଟା ବଡ। ଆମ୍ବୁଲ ଟିକେ ହଉ କି ପନିର ହଉ କି ମଞ୍ଚୁରିଆନ ହଉ, ଯାହା ବି। ତ ଧ୍ୟାୟତ ବିଷୟାନ ପୁଂସଃ, ଯେଉଁମାନେ ବିଷୟ ବସ୍ତୁକୁ ଧ୍ୟାନ କରନ୍ତି, ଚିନ୍ତନ କରିବାଟା ଧ୍ୟାନ ନୁହେଁ। କୋଉଟା କର୍ମ ଅଛି, କୋଉଟା କର୍ମ, ଯେଉଁ ଖାଇବାର ଅଛି, କଣ ଖାଇବା, ଯେକୌଣସି ଗୋଟେ ପରିବା ଖାଇବା, ଏବଂ ଏହି ପରିବାଟା ବହୁତ ଭଲ ଯଦି ଆରମ୍ଭ ହେଇଗଲା, ଟିକେ ଆରମ୍ଭ ହବ, ଅଳ୍ପ ଟିକେ ଆରମ୍ଭ, ଏଇଟା ବଢିଆ ହୁଅନ୍ତା, ତାପରେ କହିବ, ହଁ ବହୁତ ବଢିଆ, ଏଇଟା ବହୁତ ବଢିଆ।
ନହେଲେ ତ ଚଳିବ ନାହିଁ। ଆଉ ଭାବନା ଏଠୁ ଉତ୍ପନ୍ନ ହଉଥିବ ଭିତରେ ଭିତରେ, କଥାରେ ବାହାରି ନାହିଁ। ପ୍ରଥମେ ଆରମ୍ଭ ହେଲା, ବଢିଆ ପରିବା ଏଇଟା, ବହୁତ ବଢିଆ ନା, ଆଉ ସେମାନେ ଖାଉଥିଲେ, କେଡ଼େ ସୁନ୍ଦର ପରିବା ଆରମ୍ଭ ହେଇଗଲା। ତେଣୁ ବହୁତ ବଢିଆ ପରିବା ଯେତେବେଳେ ହେଇଗଲା, ନ ଆଣିଲେ ଆଉ ନ ଚଳେ। ଆଣିବା ତ ଆଜ୍ଞା, ଆଣିବା ଯେ ସେତିକି ତ ପଇସା ନାହିଁ। ପୋଟଳ କିଲୋ ଏଇଟା ହେଇଯାଇଛି 100 ଟଙ୍କା। ପଇସା ନା ମାଗି ଧାର ଉଧାର ମାଗି ଅଛନ୍ତି ନା ଅଛନ୍ତି, ତାଙ୍କଠାରୁ ମାଗି ଆଣ, ଉଧାରି ଆଣିବ। ହଁ, ଉଧାରି ଆଣିକି ସେ ଖୋଇବ। ହଁ, ଦେଖନ୍ତୁ, ମୁଁ ତ ଶୁଣିଛି ଆଉ ସତ ବି। ଦରମା ପାଇସାରିଲା ପରେ ପ୍ରଥମ ଉଧାରି ସବୁ ସୁଝା ହବ। ଅର୍ଥାତ୍ ଯେତିକି ଉପାର୍ଜନ ସେଇ ହିସାବରେ ଲୋକେ ଚଳୁନାହାନ୍ତି। ଭାବନ୍ତୁ କି ପ୍ରକାରର ଜୀବନ। ତେଣୁ ବିଷୟ ଚିନ୍ତନ ସେଭଳିଆ ପ୍ରତ୍ୟେକ ବିଷୟ। ଏବେ କୋଉ ବିଷୟ ସାନ ଆଉ କୋଉ ବିଷୟ ବଡ ମତେ କହନ୍ତୁ ନାହିଁ। ମୁଁ ଆଜ୍ଞା କଣ ସାଇକେଲ କଥା ଚିନ୍ତା କରୁଛି? ମୁଁ ପୁରା କାର କଥା ଚିନ୍ତା କରୁଛି। ସମାନଟା, ସମାନ ଦୁଃଖ। ସାଇକେଲର ଆଧାରରେ ଯୋଉ ଦୁଃଖ ଆଉ କାର ଆଧାରରେ ଯୋଉ ଦୁଃଖ, ଦୁଃଖ କୋଉଟା ବଡ, କୋଉଟା ସାନ? ସାଇକେଲ ଦୁଃଖ ଟିକେ କମ, କାର ଦୁଃଖ ଟିକେ ବେଶୀ ନା କଣ? ଦୁଃଖ ଦୁଃଖ। ଯେକୌଣସି ବସ୍ତୁ ଆପଣଙ୍କୁ ଦୁଃଖ ଦେବ। ବସ୍ତୁ ନୁହେଁ, ନିଜର ଦୁର୍ବୁଦ୍ଧି ଆଜ୍ଞା। ବସ୍ତୁ ଯାହା ସେଇଆ। କାର କହି ନାହିଁ ମୁଁ ବଡ ଜିନିଷଟେ ବୋଲି। ଶଗଡ଼ ଗାଡି ପାଇଁ ବହୁତ ଦୁଃଖୀ ଲୋକ ହଉଥିଲେ ଆଗରୁ। ଯେତେବେଳେ ଶଗଡ଼ ଗାଡି ଥିଲା, ଆଗ ଅଲଗା କିଛି ନଥିଲା। ଏବେ ସେଥିପାଇଁ ଏଇ ଶଗଡ଼ ଗାଡି ପାଇଁ ଦୁଃଖୀ ହଉଛନ୍ତି ଲୋକ ଆଉ। ତେଣୁ ଯୋଉ ସମୟରେ ଯୋଉ ବସ୍ତୁ ଗୁଡାକ ସମାଜରେ ତିଆରି ହେଇଥାଏ, ସେଇ ବସ୍ତୁ ପାଇଁ ଲୋକେ ମୁଣ୍ଡ ବାଡ଼ନ୍ତି। ଯୋଉ ସମାଜରେ ଯୋଉ ପ୍ରକାର ବିଦ୍ୟା ଥାଏ, ସେ ବିଦ୍ୟା ପଛରେ ପଡିକି ମଧ୍ୟ ଲୋକମାନେ ମୁଣ୍ଡ ବାଡ଼ନ୍ତି। ହଁ, ଦେଖୁନାହାନ୍ତି, ସେଇ ସମୟରେ ସ୍ୱୟଂବର, ସ୍ୱୟଂବର ଆଗରୁ ସବୁ ହଉଥିଲା। ସ୍ୱୟଂବରତି, ସ୍ୱୟଂବରୟତି, ନିଜେ ବରଣ କରୁଛି ସ୍ୱୟଂବର। ରାଜା ମାନେ ଆସିବେ, ସବୁ ଆସିବେ, ଧନୁ ଫନୁ ମରା ପ୍ରତିଯୋଗିତା ସବୁବେଳେ ଆଜ୍ଞା। ମନୁଷ୍ୟ ବିନା ପ୍ରତିଯୋଗିତାରେ ବଞ୍ଚି ପାରିବନି। ଦେଖନ୍ତୁ, ପ୍ରତିଯୋଗିତାର ବୋଧେ ଚରମ ସୀମା ବର୍ତ୍ତମାନ, ସବୁଥିରେ ପ୍ରତିଯୋଗିତା। ତେଣୁ ଲୋକମାନେ କିଛି ଜାଣିପାରୁନାହାନ୍ତି କଣ କରିବେ। କିଏ ଚୁଟି ବଢିଗଲା ପ୍ରତିଯୋଗିତା, କିଏ ନିଶ ଲମ୍ବା କରିକି ପ୍ରତିଯୋଗିତା, କିଛି ଜାଣୁନାହାନ୍ତି। ଘଟମ ଭିନ୍ଦି ପଟମ ଛିନ୍ଦି କୁର୍ୟାତ ଗର୍ଦଭରୋଦନମ ୟେନ କେନ ପ୍ରକାରେଣ ପ୍ରସିଦ୍ଧୋ ଭବ ମାନବ। ଘଟମ ବିନ୍ଦି ପଟମ ଛିନ୍ଦି, ହାଣ୍ଡି ଭାଙ୍ଗ ଅଥବା କାହାର କପଡ଼ା ଫାଡ଼। ଘଟମ ବିନ୍ଦି କୁର୍ୟାତ ଗର୍ଦଭରୋଦନ, ଆଉ ଗଧ ଭଳିଆ ପାଟି। ୟେନ କେନ ପ୍ରକାଶେଣ ପ୍ରସିଦ୍ଧୋ ଭବ, ଯେକୌଣସି ଉପାୟରେ ତମେ ପ୍ରସିଦ୍ଧ ହେଇ ଲୋକେ ମତେ ଜାଣନ୍ତୁ। ମନୁଷ୍ୟମାନଙ୍କ ଭିତରେ ପ୍ରବଳ ଇଚ୍ଛା, ସନ୍ମାର୍ଗ ହଉ କି ଉନ୍ମାର୍ଗରେ, ଯାହା ବି, ଲୋକେ ମତେ ଜାଣନ୍ତୁ। ତେଣୁ ଆସକ୍ତି ମନୁଷ୍ୟମାନଙ୍କର ସମସ୍ୟା। ଆସକ୍ତିକୁ ହିଁ ନିୟନ୍ତ୍ରଣ କରିବା କଥା। କେମିତି ନିୟନ୍ତ୍ରଣ କରିବେ? ବିଷୟର ସ୍ୱଭାବକୁ ବୁଝନ୍ତୁ। ଯେଉଁ ବିଷୟମାନଙ୍କୁ ଆମେ ବ୍ୟବହାର କରିବାକୁ ଚାହୁଁଛୁ, ସେ ବିଷୟମାନଙ୍କୁ ବ୍ୟବହାର କରିବାର ଲୋକ କଣ ସବୁଦିନ ଥିବ ସିଏ? ଆଚ୍ଛା, ଆମେ ଖାଦ୍ୟ ତ ଖାଉଛୁ, ଖାଦ୍ୟ ପ୍ରତି ଏତେ ଆକର୍ଷଣ କାହିଁକି? ଖାଦ୍ୟ ପାଇଁ କଣ ଝଗଡ଼ା ହଉନି? ଘରେ ଘରେ ଝଗଡ଼ା। ସେଇ ଖାଦ୍ୟ କାହିଁ ମନେ ପକଉନାହାନ୍ତି ତ 6 ଘଣ୍ଟା ପରେ କଣ ହବ? ତେଣୁ ଭଗବାନ ଖାଦ୍ୟର ବ୍ୟବସ୍ଥା କରିଛନ୍ତି, କ୍ଷୁଧାର ବ୍ୟବସ୍ଥା କରିଛନ୍ତି। କ୍ଷୁଧା ନିବାରଣ କରିବା ଦ୍ୱାରା କ୍ଷୁଧା ତ ନିବାରଣ ହୁଏ, ତା ସହିତ ଶରୀରରେ ଶକ୍ତି ଉତ୍ପନ୍ନ ହୁଏ, ଯାହାଫଳରେ କି ଆପଣ କର୍ମ କରିପାରିବେ ଏବଂ କର୍ମ କରିବା ଦ୍ୱାରା ନିଜର ଜୀବନ ନିର୍ବାହ ହେବ ଏବଂ ତା ସହିତ ନିଜର କଲ୍ୟାଣ କରିବେ। କର୍ମ କଲ୍ୟାଣର ସାଧନ, ମାଧ୍ୟମ। କର୍ମ ବିନା ଜୀବନଚର୍ଯ୍ୟା ସମ୍ଭବ ନୁହେଁ। ସେଇ କର୍ମ ହିଁ ଆପଣଙ୍କୁ ଉର୍ଦ୍ଧ୍ୱକୁ ନେଇଯିବ। ପ୍ରଭୁ ମତେ ଏଇ ପରିସ୍ଥିତିରେ ରଖିଛନ୍ତି, ଏ ପ୍ରକାର କର୍ମ ଦେଇଛନ୍ତି, ମୁଁ କରୁଛି। ତେଣୁ ଯେଉଁ ବ୍ୟକ୍ତି ସାଧକ, ସେଇ ବ୍ୟକ୍ତି ବିଚାର କରିକି ବିଷୟ ଧ୍ୟାନରେ ସେ ମଜ୍ଜି ରହିବେ ନାହିଁ। ଧ୍ୟାୟତୋ ବିଷୟାନ୍ ପୁଂସଃ ସଙ୍ଗସ୍ତେଷୁ ଉପଜାୟତେ, ଆସକ୍ତି ସୃଷ୍ଟି। ବାରମ୍ବାର ଯଦି ଆପଣ ଚିନ୍ତନ କରିବେ ବିଷୟକୁ, କୌଣସି ଦ୍ରବ୍ୟକୁ, କୌଣସି ବ୍ୟକ୍ତିକୁ, ଆସକ୍ତି ସୃଷ୍ଟି ହେବ। ଏ ବଢିଆ ଲୋକ, ସାହାଯ୍ୟ କରିଛି, ଟଙ୍କା ଫଙ୍କା ଆପଣ ମାଗିଛନ୍ତି ଦେଇଛି, ବଢିଆ ଲୋକ, ଏତେ ବଢିଆ ଲୋକ, ଏହା ବହୁତ ଭଲ ଲୋକ। ପରିବାର ମଧ୍ୟ ଆଲୋଚନା କରିବେ, ଏତେ ଭଲ ଲୋକ ଆମେ ଦେଖିନୁ। କହୁଛନ୍ତି ଏତେ ଭଲ ଲୋକ ଆମେ ଦେଖିନୁ। ଆଉ ସେ ତା ବିରୁଦ୍ଧରେ ଯିଏ କହିବ ଆଜ୍ଞା, ଆପଣ ତାକୁ ରାଗିବେ। ହଁ, ଆପଣ ଯଦି କାହାରିକୁ ଭଲ ପାଆନ୍ତି, ବିଶେଷ ଭାବରେ ଭଲ ପାଆନ୍ତି, ତା ବିରୁଦ୍ଧରେ ଯିଏ ବି ଯାହାକୁ ଆପଣ ରାଗିବେ। ଦେଖନ୍ତୁ, ତ ସମସ୍ୟା କାହାର ଆଜ୍ଞା? ଆପଣଙ୍କର କ୍ରୋଧ କୋଉଠି ପାଇଁ ଆସିଲା? ଲୋକଙ୍କୁ ଭଲ ପାଇଲେ ବୋଲି। କାହିଁକି ଏତେ ଭଲ ପାଇବେ? କୋଉଥିପାଇଁ? ଲୋକ ଭଲ, ଠିକ ଅଛି, ଭଗବାନ ତାଙ୍କର ମଙ୍ଗଳ କରିବେ। ସେ ଯେ ଭଲ ଲୋକ ତାର ମଙ୍ଗଳ ତ ଆପେ ଆପେ ହବ, କିନ୍ତୁ ତାଙ୍କୁ ଏତେ ଭଲ ପାଇବାର କଣ ଆବଶ୍ୟକତା ଅଛି? କେହି ରହି ନାହିଁ, ରହିବେ ନାହିଁ ଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ତେଣୁ କେହି ବହୁତ ଭଲ ଏଇ ପୃଥିବୀରେ ନାହାନ୍ତି, ଭଗବାନଙ୍କ ଛଡା କେହି ବି ଭଲ ନାହାନ୍ତି। ଏ ପ୍ରଶଂସା କଲା ଭଳିଆ, କେତେ ବଡ ଢେଉ, କେଡ଼େ ସୁନ୍ଦର ଢେଉ। ଆରେ ଜଳ ଜଳ, ଜଳମୂଳ ନା ଢେଉ ମୂଳ? ତେଣୁ ଯିଏ ଭଗବାନଙ୍କୁ ବୁଝନ୍ତି, ଏଇ ଜଗତରେ ଅତୀତରେ କେହି ମଧ୍ୟ ଏତେ ଭଲ କେହି ନଥିଲେ, ବର୍ତ୍ତମାନ ଏତେ ଭଲ କେହି ନାହାନ୍ତି, ଭବିଷ୍ୟତରେ ମଧ୍ୟ ଏ ଜଗତରେ କେହି ଏତେ ଭଲ ହେବାର ସମ୍ଭାବନା ନାହିଁ। ବୋଧେ ବର୍ତ୍ତମାନର ଏ ସମସ୍ୟା ୟାକୁ ଚେତେଇ ଦଉଥିବ। ବର୍ତ୍ତମାନ ସମୟରେ କରୋନା ସମସ୍ୟା ମନୁଷ୍ୟକୁ ବୁଝେଇ ଦଉଥିବ ଯେ କେହି ବଡ ଲୋକ ନାହାନ୍ତି। ତେଣୁ ଆବଶ୍ୟକ ନାହିଁ ଆଜ୍ଞା, କୌଣସି ବିପତ୍ତିକୁ ଅପେକ୍ଷା କରିବାର ଆମର ଆବଶ୍ୟକତା ନାହିଁ। ଭଗବାନ ଆମକୁ ବୁଦ୍ଧି ଦେଇଛନ୍ତି, ଏ ସମ୍ବନ୍ଧରେ ଆମେ ସଚେତନ ହେଇପାରିବା। ତେଣୁ ଧ୍ୟାୟତୋ ବିଷୟାନ୍ ପୁଂସଃ ସଙ୍ଗସ୍ତେଷୁ ଉପଜାୟତେ ସଙ୍ଗାତ୍ ସଞ୍ଜାୟତେ କାମଃ। ଯେତେବେଳେ ଆସକ୍ତି ସୃଷ୍ଟି ହେବ, କାମନା ସୃଷ୍ଟି ହେବ। ଆସକ୍ତିର ପରବର୍ତ୍ତୀ ସ୍ତର ହଉଛି କାମନା। ନା ଏଇଟା ମୁଁ ଆଣିବା କରିବା। କାମାତ୍ କ୍ରୋଧୋ ବିଜାୟତେ। ଆପଣ କହିଦେଲେ ଯେ 100 ଟଙ୍କା ପୋଟଳ କିଲୋ, କିନ୍ତୁ ଆଣିବା ଖାଇବା। ତାପରେ ଗୃହିଣୀ ଅଛନ୍ତି, ଗୃହିଣୀ ମହାପ୍ରଭୁ ଅଛନ୍ତି, ହେମ ଏତେ ସବୁ କାହିଁ ଖାଇବା, ଏତେ ଟଙ୍କାର ଆମେ ଖାଇବା ନାହିଁ, ପଇସା ପତ୍ର ରଖିଦେଲେ କଣ କଣ କରିହବ। ଆମେ ବିଜ୍ଞମାନ ଲୋକ, ଆମେ ବିଜ୍ଞ ଲୋକ, ଆମେ ସଦ୍ବ୍ୟବହାର କରିବୁ, ତମେ କିଛି ଜାଣିନ, ଶାଢୀ ଫାଢୀ କିଣିବୁ ଆମେ। ଆସିଲା କ୍ରୋଧ, ତୁ କମାଣି କରୁଛୁ। କେତେ ଘରେ ଆଜ୍ଞା, ବହୁତ ଘରେ ପ୍ରାୟ ଯୋଉମାନେ କମାଣି କରିକି ଆସନ୍ତି ଆଣନ୍ତି, ସେମାନଙ୍କର ମୁରବୀ ପଣିଆ ଦେଖିବେ, ତା କଥା ଖାଲି ରହିବ ନା। ଆଉ ବହୁତ ଘର ଅଛନ୍ତି, ତାଙ୍କ କଥା ହିଁ ଖାଲି ରହିବ, ଯାହା ଚାହିଁବେ ସେଟା ଆଣିବେ ପରିବା, ଦୟନୀୟ ଭାବରେ ରହୁଛନ୍ତି, ଭଗବାନଙ୍କର ଇଚ୍ଛା। ତେଣୁ କ୍ରୋଧ ସୃଷ୍ଟି ହବ ହିଁ ହବ। ଧ୍ୟାୟତୋ ବିଷୟାନ୍ ପୁଂସଃ ସଙ୍ଗସ୍ତେଷୁ ପଞ୍ଜାୟତେ ସଙ୍ଗାତ୍ ସଞ୍ଜାୟତେ କାମ କାମାତ୍ କ୍ରୋଧୋ ବିଜାୟତେ କ୍ରୋଧାତ୍ ଭବତି ସମ୍ମୋହଃ। କ୍ରୋଧରୁ ମୋହ ସୃଷ୍ଟି ହୁଏ, ବିବେକ ଅବିବେକ ଜ୍ଞାନ ହୁଏ ନାହିଁ। କ୍ରୋଧାତ୍ ଭବତି ସମ୍ମୋହଃ, ସମ୍ମୋହାତ୍ ସ୍ମୃତି ବିଭ୍ରମଃ। ସମ୍ମୋହ ଫଳରେ ଆଉ ଯାହା ସେ ମନେ ରଖିଥିଲେ ପୂର୍ବରୁ, ଶାସ୍ତ୍ର ଯାହା କହୁଥିଲେ କିଛି ଆଉ ମନେ ପଡେ ନାହିଁ, ଗୁରୁ ଯାହା କହିଥିଲେ କିଛି ମନେ ପଡେ ନାହିଁ। କ୍ରୋଧାତ୍ ଭବତି ସମ୍ମୋହଃ, ସମ୍ମୋହାତ୍ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂଶାତ୍ ବୁଦ୍ଧିନାଶଃ, ବୁଦ୍ଧିନାଶାତ୍ ପ୍ରଣଶ୍ୟତି। ଏବଂ ଯେତେବେଳେ ସେ ସ୍ମରଣ କରିପାରନ୍ତି ନାହିଁ, କାହିଁକି ସେ ସନ୍ମାର୍ଗରେ ଥିବା ବ୍ୟକ୍ତି ସ୍ମରଣ ହବ ନାହିଁ ଆଜ୍ଞା। ଦେଖନ୍ତୁ, ଯେତେବେଳେ ବହୁତ କ୍ରୋଧିତ ହେଇଥିବେ ଆପଣ, କିଛି ଦେଖାଯିବ ନାହିଁ, କ୍ରୋଧାନ୍ଧ, କ୍ରୋଧ ଆପଣଙ୍କୁ ଅନ୍ଧ କରିଦେବ, ଉଚିତ ଅନୁଚିତ ବିଚାର ଆଉ ହବ ନାହିଁ। ଏବଂ ଯେତେବେଳେ ଆପଣ କର୍ତ୍ତବ୍ୟ ଯାହା କରୁନାହାନ୍ତି, ଅକର୍ତ୍ତବ୍ୟ କରୁଛନ୍ତି, ସନ୍ତୋଷ କେମିତି ମିଳିବ? ଲୋକମାନେ ଲାଞ୍ଚ ନେଇକି ଯୋଉ ସନ୍ତୋଷ ପାଉଛନ୍ତି, ଲାଞ୍ଚ ସହିତ ଭୟ କଣ ନାହିଁ? ଲାଞ୍ଚ ସହିତ ଭୟ ବି ରହୁଛି ନା। ଚୋରର କଣ ଭୟ ନାହିଁ? ଚୋରକୁ ଭୟ ରହୁଛି ନା। ନିର୍ଭୀକ ଭାବରେ ବଞ୍ଚିବାକୁ ଚାହିଁବେ ନା ଆପଣ? ନିର୍ଭୀକତା ହିଁ ଆନନ୍ଦ। ତେଣୁ କ୍ରୋଧାତ୍ ଭବତି ସମ୍ମୋହ, ସମ୍ମୋହାତ୍ ସ୍ମୃତି ବିଭ୍ରମ। ସେ ସ୍ମୃତି ଯୋଉ ଉଦୟ ହବା କଥା, ଦେଖନ୍ତୁ ଗୋଟେ ପରିସ୍ଥିତିରେ ଆସିଲା ଯେ ବିପଦ ପରିସ୍ଥିତିରେ ଆସିଛି, ଯେକୌଣସି ପ୍ରକାର ବିପଦ ପରିସ୍ଥିତିରେ ଆସିଛି, ସେଇ ସମୟରେ କଣ କରିବା କଥା? ଆପଣ ଯଦି ଆସକ୍ତି କୁଆଡ଼େ ନଥିବ, ଆପଣ ବିଚାର କରିପାରିବେ ସ୍ଥିର ହେଇକି, ନାଇଁ ଏଇଟା କରାଯାଇପାରିବ, ଏଇଟା କରାଯାଇ ପାରିବ ନାହିଁ, ଏଇଟା କଲେ ଏମିତି ହବ, ଏ ଭାବନା ଆସିବ ନାହିଁ। ଯେଉଁ ବ୍ୟକ୍ତି ଜଗତରେ ଆସକ୍ତ ଥିବେ, ସେ କେବେ ବି ଏ ପ୍ରକାର ଭାବନା ଆସିବନି। କଣ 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 କରିବା, କଣ କରିବା, ବ୍ୟସ୍ତ ହେବେ ହିଁ ହେବେ। ମୁଁ ଜଣେ ଡାକ୍ତର ମହାପ୍ରଭୁଙ୍କୁ ଜାଣିଛି, ସିଏ ଖୁସିରେ କହନ୍ତି ଆଜ୍ଞା, ମତେ କହୁଥିଲେ ବହୁତ ବର୍ଷ ପୂର୍ବରୁ, ମୁଁ ସମସ୍ତଙ୍କୁ ଇଞ୍ଜେକ୍ସନ ଦଉଛି ଆଜ୍ଞା, କିନ୍ତୁ ମୋ ଝିଅକୁ ଇଞ୍ଜେକ୍ସନ ଦେଇପାରେନି। ଛୋଟିଆ ଝିଅ, ମୋ ଝିଅକୁ ଇଞ୍ଜେକ୍ସନ ଦେଇପାରେନି। ମୋହ, ତମେ କଣ ଯତ୍ନ କରିବ ତାର? ତେଣୁ ମନୁଷ୍ୟର ମୋହ ମନୁଷ୍ୟକୁ ଦୁର୍ବଳ କରିଦିଏ। ପରିବାରକୁ ଭଲ ପାଇବା ଦ୍ୱାରା, ବେଶୀ ଭଲ ପାଇବା ଦ୍ୱାରା ଆମେ ସାହାଯ୍ୟ କରୁଛୁ ସେମିତି ନୁହେଁ, ଆମେ ଦୁର୍ବଳ ହେଇଯିବା। ବରଂ ସେତେ ଭଲ ନ ପାଇଲେ ଆମେ ଭଲ ଭାବରେ ସାହାଯ୍ୟ କରିପାରିବା, ବୁଝିବା କଥା। ସେତେ ଭଲ ନ ପାଇବା ଅର୍ଥ କଣ? ଭଗବାନଙ୍କର ଇଚ୍ଛାକୁ ସ୍ୱୀକାର କରିବା, ଭଗବାନଙ୍କର ଯାହା ଆଦେଶ ସେଇଭଳି ଭାବରେ ପରିବାର ବ୍ୟକ୍ତି ବିଶେଷ ମାନଙ୍କର ଶରୀର ସେମିତି, ମନ ସେମିତି, ଆମକୁ ସ୍ୱୀକାର କରିବାକୁ ପଡିବ। କିଛି ସ୍ୱତନ୍ତ୍ର ବିଷୟବସ୍ତୁ ଭଗବାନ କହୁନାହାନ୍ତି।
ତେଣୁ ମୂଳ ହେଉଛି ବିଷୟ ଧ୍ୟାନ। ଯୋଉ ବସ୍ତୁରେ ଯାହା ଅଛି ସେତିକି ଦେଖିବା କଥା। ଅନ୍ନର କାମ କଣ? କ୍ଷୁଧା ନିବାରଣ କରିବ। କଲରା କଣ? ଟିକେ ପିତା ଲାଗିବ। ଆଖୁ କଣ? ଟିକେ ମିଠା ଲାଗିବ, ବାସ୍ ସେତିକି। କିନ୍ତୁ ଆଖୁ ମୋର ଜୀବନକୁ ରକ୍ଷା କରିବ, କଲରା ଜୀବନକୁ ରକ୍ଷା କରିବ, ଏଗୁଡ଼ାକ ସବୁ ଭୁଲ ଧାରଣା। ଠିକ ଅଛି। ଓମ୍ ଶାନ୍ତି ଶାନ୍ତି ଶାନ୍ତି।